ସମାଚାରକୁ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ପାଳନ ଅବସରରେ ଛତ୍ରପୁରଠାରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଟବଲ କମିଟିର ସଦସ୍ୟମାନେ। ୟୁରୋ ସ୍କୁଲ ଓ ବିଜୁ ସ୍ମାରକୀ କମିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଟିମ୍ ଭାଗ ନେବା। ଉଦ୍ଘାଟନୀ ମ୍ୟାଚ୍ ଗଞ୍ଜାମ ଏବଂ କୋରାପୁଟ ମଧ୍ୟରେ ଅନୁଷ୍ଠିତ ହେବ। ଆସନ୍ତା 24, 25 ଏବଂ 26 ଏହି 3 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ କିପରି ଚିତ୍ତାକର୍ଷକ ଢଙ୍ଗରେ ପାଳନ କରାଯିବ, ସେଥି ନିମନ୍ତେ ଆଲୋକପାତ କରାଯାଇଥିଲା।
ଦେଖନ୍ତୁ, ଫୁଟବଲ ହଉ, ଯେଉଁ ବି ହକି ହଉ, ଯେକୌଣସି ଖେଳରେ ଆମର ସବୁବେଳେ ଆମ ତରଫରୁ ଯେତିକି ହେଇପାରିବ ସାହାଯ୍ୟ କରାହେଉଛି। ଛତ୍ରପୁରରେ ଛାତ୍ର ଆଉ ଯୁବକମାନଙ୍କୁ ଖେଳରେ ଇନ୍ସପାୟାର କରିବା ପାଇଁ ଆମର ସବୁବେଳେ ସର୍ବାସର୍ବଦା ଲକ୍ଷ୍ୟ ଥାଏ, କାରଣ ଖେଳ ହିଁ ଏକ ମାଧ୍ୟମ ଯାହାରେ ମଣିଷକୁ ଡିସିପ୍ଲିନ୍ କରିଥାଏ। ଆଉ ରହିଲା ଏବେ ଯେଉଁ ଫୁଟବଲ ହେବାକୁ ଯାଉଛି, ମହାପୁରୁଷ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେଣ୍ଟିନାରୀ ସେଲିବ୍ରେସନରେ କରାହେଉଛି। ତେଣୁ ମାନ୍ୟବର ବିଧାୟକ ସୁଭାଷ ବେହେରା ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଆମେ ଆମର ଗୋଟେ ଛୋଟ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆକୁ କେମିତି ଗ୍ରାଣ୍ଡ ହେବ, ଗ୍ରାଣ୍ଡ ଫଙ୍କସନ୍ ହେଇକି ଭଲରେ କେମିତି ହେବ, ଏଥିପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ ସାହାଯ୍ୟ କରନ୍ତୁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଛତ୍ରପୁରଠାରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କ୍ରମରେ ଆଜି ଏହି ପ୍ରତିଯୋଗିତାର ଲୋଗୋ ଉନ୍ମୋଚିତ ହୋଇଛି। ଏହି ଅବସରରେ ଆମେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଏହି ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବରେ ସଫଳତାର ସହିତ ଆୟୋଜନ କରିପାରିବୁ, ସେଥିପାଇଁ ଛତ୍ରପୁରର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଏହା ସଙ୍ଗେ ସଙ୍ଗେ ଆମକୁ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହେବ ଏବଂ ଛତ୍ରପୁରର ଯେଉଁ କ୍ରୀଡ଼ା କ୍ଷେତ୍ରରେ ଏକ ସୁଦୀର୍ଘ ଇତିହାସ ଅଛି, ସେହି କ୍ରୀଡ଼ାର ହବ୍ ହିସାବରେ ପୁନର୍ଭାବରେ ଛତ୍ରପୁର ଉଜ୍ଜୀବିତ ହେବ।
ଗଞ୍ଜାମ ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିଯାନ ସମାଚାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥିତ ସୌଣ୍ଡିକ ମଙ୍ଗଳ ଭବନ ପରିସରରେ ବିଜେପି ମୁନିଗୁଡ଼ା ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଜଗା ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ବେହେରା, ଜିଲ୍ଲା ଜନଜାତି ମୋର୍ଚ୍ଚା ସଭାପତି ବିଜୟକୃଷ୍ଣ ଶବର, ବରିଷ୍ଠ ନେତା ନରସିଂହ ବେହେରା, ଜିଲ୍ଲା ଉପସଭାପତି ରାମକୃଷ୍ଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇ ମୁନିଗୁଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ଉକ୍ତ ବୈଠକରେ 8ଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ସମେତ ମଣ୍ଡଳ ଉପସଭାପତି ବୁଧିଆ ଗୌଡ଼, ସମ୍ପାଦକ ବିଶ୍ୱଜିତ ସାହୁକାର, କାର୍ଯ୍ୟନିର୍ବାହୀ ସଦସ୍ୟ ରମେଶ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଅଭିଯାନ ସମାଚାର। ତୈଳ ଓ ଇନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ସ୍ଥାନୀୟ କପିଳାସ ହୋଟେଲ ଛକ ନିକଟସ୍ଥ ରାଜରାସ୍ତାରେ ଆଜି ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଭିକ୍ଷୋଭ ପ୍ରଦର୍ଶନ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆମ ଆଦମୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମଜୟ ସ୍ୱାଇଁ ନେତୃତ୍ୱ ନେଇଥିବା ବେଳେ ଶତାଧିକ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଆର୍ଥିକ ସମ୍ମୁଖୀନ ହେଉଥିବା ତଥା ଯଦି ସରକାର ତୈଳ ଦର ହ୍ରାସ କରିବା ନେଇ କୌଣସି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପ୍ ପକ୍ଷରୁ ରାଜ୍ୟବ୍ୟାପୀ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଦରଦାମ, ଅହେତୁକ ଦରଦାମ ଯେଉଁ ବୃଦ୍ଧି ଘଟିଛି ଭାରତବର୍ଷର ସାରା ଓଡ଼ିଶାରେ, ଆଜି ଆମ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ପକ୍ଷରୁ ଆଜି ଏହି ଦରଦାମ ବୃଦ୍ଧିକୁ ଆମେ ବିରୋଧ କରୁଛୁ। ଦେଖନ୍ତୁ, ମୋଦି ସରକାର 2014 2019 ପୂର୍ବରୁ ଆଛ ଦିନ କଥା କହିଥିଲେ, କିନ୍ତୁ ଏ ଯେଉଁ ଗରିବଙ୍କ ପେଟରେ ଲାତ, ମା ଭଉଣୀଙ୍କ ଚୁଲି ମୁଣ୍ଡରେ ଯେଉଁ ଲାତ, ତାକୁ ଆମ ଆଦମୀ ପାର୍ଟି ଦୃଢ଼ ବିରୋଧ କରୁଛି ଏବଂ ବୃଦ୍ଧିକି, ତୈଳ ବୃଦ୍ଧିକି, ଗ୍ୟାସ୍ ବୃଦ୍ଧିକି ଆମେ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଉଛୁ। ଆଜି ଦେଖନ୍ତୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆଜି ଏଇ କପିଳାସ ଛକଠାରେ। ମୋର ମା, ମୋର ଭଉଣୀ ସୁଚିତ୍ରା ଦିଦି, ମହିଳା ସଂଗଠନର ମଧୁସ୍ମିତା ଦିଦି, ବିଷ୍ଣୁପ୍ରିୟା ଦିଦି ଏବଂ ମୋର ସଂଗଠନ ମାନେ ଜିତୁବାବୁ ସମସ୍ତେ ଆଜି ଆମେ ଆପର କର୍ମୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ମୋଦି ସରକାର ଛି ଛି ଧିକାର ଦେଉଛୁ। ସାଧାରଣ ଜନତାଙ୍କ ସରକାର ନୁହଁ, ଏଇ ଶିଳ୍ପପତିମାନଙ୍କ ସରକାର। ଏ ବିକ୍ଷୋଭ ପ୍ରଦର୍ଶନ ଆଗାମୀ ଦିନରେ ଜୋରଦାର ରାଜରାସ୍ତାକୁ ଆମ ଆଦମୀ ପାର୍ଟି ଓହ୍ଲାଇବ, ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବ।
ରାୟଗଡ଼ାରୁ ରମେଶଙ୍କ ରିପୋର୍ଟ, ଅଭିଯାନ ସମାଚାର। ଆମ ଚ୍ୟାନେଲ ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।